ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦିନ ଥିଲା ଅନୁଗୁଳ ଜିଲ୍ଲାରେ ପିଆଜର ଥିଲା ଅଭାବ ନଥିଲା ଅଭାବ। କାରଣ ଜରପଡ଼ା ବଇଣ୍ଡା ଅଞ୍ଚଳରେ ଯେତିକି ପିଆଜ ଚାଷ ହେଉଥିଲା, ତାହା ଜିଲ୍ଲାର ପିଆଜ ଆବଶ୍ୟକତାକୁ ଅଧିକାଂଶରେ ମେଣ୍ଟାଉଥିଲା। କିନ୍ତୁ ଏବେ ସେହି ଅଞ୍ଚଳର ଚାଷୀ ପିଆଜ ଚାଷ ପାଇଁ ଆଉ ମନ କରୁନାହାନ୍ତି। କାରଣ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଯେତିକି ସାହାଯ୍ୟ ସହଯୋଗ ମିଳିବା କଥା ତାହା ମିଳିନାହିଁ। ଏବେ ସେହି ଚାଷୀ 80 ଟଙ୍କା ଦେଇ କିଣୁଛନ୍ତି ପିଆଜ।
ଅନୁଗୁଳ ଜିଲ୍ଲାରେ ପିଆଜ ଚାଷୀ ବିମୁଖ। ବଜାର ଓ ସଂରକ୍ଷଣ ସମସ୍ୟାରେ ଛନ୍ଦି ହେବା ପରେ ପିଆଜ ଚାଷ ପାଇଁ ଆଉ ମନ ବଳାଉନାହାନ୍ତି ଛେଣ୍ଡିପଦା ଅଞ୍ଚଳର ଚାଷୀ। ଉଦ୍ୟାନ ବିଭାଗ ତଥ୍ୟ କହୁଛି, ଜିଲ୍ଲାରେ ପ୍ରାୟ 6500 ହେକ୍ଟର ଜମିରେ ପିଆଜ ଚାଷ ହେଉଥିଲା। ବର୍ଷକୁ ପ୍ରାୟ 62,000 ମେଟ୍ରିକ୍ ଟନ୍ ପିଆଜ ଉତ୍ପାଦନ ହେଉଥିଲା। ବଇଣ୍ଡାଠାରୁ ବାଡ଼କେରା ପର୍ଯ୍ୟନ୍ତ ଅଞ୍ଚଳ ପିଆଜ ଚାଷ ପାଇଁ ଥିଲା ଅନୁକୂଳ। କେବଳ 80 ଭାଗ ପିଆଜ ଉତ୍ପାଦନ ହେଉଥିଲା ଜରପଡ଼ା ଅଞ୍ଚଳରୁ। କିନ୍ତୁ ଏବେ ସ୍ଥିତି ପୁରା ଓଲଟା। 1999ରେ ନିର୍ମିତ ହୋଇଥିବା ପିଆଜ ସଂରକ୍ଷଣ କେନ୍ଦ୍ର ଦିନକ ପାଇଁ କାର୍ଯ୍ୟକ୍ଷମ ହୋଇପାରିନାହିଁ। 2014ରେ ନିୟନ୍ତ୍ରିତ ବଜାର କମିଟି ଏକ ସୋସାଇଟି ଜରିଆରେ ପିଆଜ କିଣାବିକା କରୁଥିଲା। 6 ମାସ ଚାଲିବା ପରେ ତାହା ବି ବନ୍ଦ ହୋଇଗଲା। ବାରମ୍ବାର କ୍ଷତି ଯୋଗୁଁ ଚାଷୀମାନେ ପିଆଜ ଚାଷ ପାଇଁ ଆଗ୍ରହ ଦେଖାଉନାହାନ୍ତି।
ପ୍ରତିବର୍ଷ ବର୍ଷା କୁହୁଡ଼ି କାକର ହେଉଛି, ଯେଉଁଟାକି ଆମର ପ୍ରଡ଼କ୍ସନ୍ ପୁରା କମିଯାଉଛି। ଲୋକମାନେ ବହୁତ ସାର, ଔଷଧ, ବିହନ ପାଇଁ ଖର୍ଚ୍ଚ କରୁଛନ୍ତି। ଖର୍ଚ୍ଚ କରିସାରିଲା ପରେ ଆକ୍ଚୁଆଲି ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି ବି ସେତିକି ଟଙ୍କା ପାଉନାହାନ୍ତି।
7-8 ଖଣ୍ଡ ପଞ୍ଚାୟତରେ ଆଜ୍ଞା ଭଲ ପିଆଜ ହେଉଥିଲା, ଭଲ ଇନକମ୍ କରୁଥିଲେ। ସେ କିଛି ପଇସା ପତ୍ର ନ ପାଇବା ଦ୍ୱାରା ସେ ବେପାରୀକି ସବୁ ଦେଇ ଦେଉଥିଲେ। ବେପାରୀ ବାହାର ରାଜ୍ୟକୁ ନେଇକରି ସେ ବିକ୍ରି କରୁଥିଲେ।
ପିଆଜ ଚାଷ ମୁଖ୍ୟ ହେଲା କୋଲ୍ଡ ଷ୍ଟୋର୍ ରଖିବା ପାଇଁ ଲୋକମାନଙ୍କ ସୁବିଧା ନାହିଁ। ଯାହା ଇନକମ୍ କରୁଛନ୍ତି ବେପାରୀ ପାଖରେ ଦେଇ ଦେଉଛନ୍ତି। ଆମ ଏଇ ଗଣ୍ଡିବାଡ଼ି ଏରିଆରେ ବି କୋଲ୍ଡ ଷ୍ଟୋର୍ ପାଇଁ ସରକାର ତରଫରୁ କିଛି ନାହିଁ, ଯାହାଫଳରେ ଯାହା ଜରପଡ଼ାରେ ଅଛି ଥିଲା ସେ ବି ନଷ୍ଟ ହେଇଗଲାଣି।
ଉଦ୍ୟାନ ବିଭାଗ ଅଧିକାରୀ କହିଛନ୍ତି, ପିଆଜ ଚାଷୀଙ୍କୁ ରିହାତି ଦରରେ ବିହନ ଯୋଗାଇ ଦିଆଯାଉଛି। ସଂରକ୍ଷଣ ପାଇଁ ମଧ୍ୟ ଆର୍ଥିକ ସହାୟତା ଦିଆଯାଉଛି। କିନ୍ତୁ ଗତ କିଛି ବର୍ଷ ହେଲା ପାଣିପାଗରେ ପରିବର୍ତ୍ତନ ଯୋଗୁଁ ପିଆଜର ଉତ୍ପାଦନ କମୁଛି। ଆଗକୁ ପିଆଜ ଚାଷୀଙ୍କୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦିଆଯିବ ବୋଲି କହିଛନ୍ତି ଉଦ୍ୟାନ ବିଭାଗ ସହକାରୀ ଉପନିର୍ଦ୍ଦେଶକ।
ଗଭର୍ଣ୍ଣମେଣ୍ଟ ଏଥର ସବସିଡ଼ି ବ୍ୟବସ୍ଥା ରଖିଛି 58,000 ଟଙ୍କା ପର ହେକ୍ଟରକୁ। କିନ୍ତୁ ମଞ୍ଜି ଗୋଟେ କେଜିର ଦାମ ହେଉଛି 2270 ଟଙ୍କା। ସବସିଡ଼ି ସେଥିରେ 1700 ଟଙ୍କା ବ୍ୟବସ୍ଥା ଅଛି। ମେନ୍ ଫିଲ୍ଡରେ ଟ୍ରାନ୍ସପ୍ଲାଣ୍ଟ କରିବାର 15-20 ଦିନ ପରେ ତାଙ୍କର ଆଉଥରେ ଫଟୋ ନିଆଯିବ, ଜିଓ ଟ୍ୟାଗିଂ ହେବ। ପରେ ଆମେ ତାଙ୍କୁ ରେଷ୍ଟ ମଞ୍ଜିର ସବସିଡ଼ି ପଇସାଟା ବାଦ ଦେଲା ପରେ ବାକି ପଇସା 4100 ଟଙ୍କା 25 ଡିସିମିଲ ଜାଗା ପାଇଁ ତାଙ୍କ ଆକାଉଣ୍ଟକୁ ଆମେ ପେମେଣ୍ଟ କରିବୁ।
ବର୍ଷାଟା ସଦାବେଳେ ଲାଗି ରହିଲା, କେଉଁ ଜିନିଷଟା କିଛି ଉତ୍ପନ୍ନ ହେଉନି। ଆମେ ହେଇରାକୁ ଚଳୁ, ଗରିବ ଲୋକ ବିକା ଭଙ୍ଗା କରିକିରି ଏମିତିଆ ଚଳୁ। ଆଉ ଏମିତି କରିକିରି ଯେଉଁ ବିକି ହାଟରୁ ହାଟ ବି ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା, କିଛି ନାହିଁ। ଯେତେ କଲୁ 2 ବର୍ଷ ହେଲା ପୁରା ଫେଲ୍ ମାରିଲାନି, କିଛି ହେଉନି।
ପ୍ରତିବର୍ଷ କନ୍ଦାଉଛି ପିଆଜ। ଆବଶ୍ୟକତା ମେଣ୍ଟାଇବା ପାଇଁ ବାହାର ରାଜ୍ୟରୁ ଆମଦାନୀ ହେଉଛି ପିଆଜ। ଏଭଳି ସ୍ଥିତିରୁ ବର୍ତ୍ତିବା ପାଇଁ ରାଜ୍ୟ ଭିତରେ ଏସବୁ ସ୍ଥାନରେ ପିଆଜ ଚାଷକୁ ସରକାର ପ୍ରୋତ୍ସାହନ ଦେବା ଜରୁରୀ ହୋଇପଡ଼ିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ପିଆଜ ଦର ସାମାନ୍ୟ ହ୍ରାସ ପାଇଛି। ଆଜି ଜିଲ୍ଲାରେ ପିଆଜ କିଲୋ 70 ଟଙ୍କା ରହିଥିଲା। ତେବେ ଖୁଚୁରା ବଜାରରେ 80 ଟଙ୍କା ରହିଛି, ଯାହାକୁ ନେଇ ଖାଉଟିଙ୍କ ଚିନ୍ତା ବଢ଼ିଯାଇଛି। ଯେଉଁଠି ଲୋକମାନେ 1 କିଲୋ ପିଆଜ ନେଉଥିଲେ, ସେଇଠି ଏବେ 250 ଗ୍ରାମ କିଣୁଛନ୍ତି। ଏବେ ପ୍ରତ୍ୟେକ ଦିନ ଦର ବୃଦ୍ଧି ହେଉଥିବାରୁ ବିକ୍ରି ମଧ୍ୟ କମ୍ ହେଉଛି ବୋଲି ବ୍ୟବସାୟୀମାନେ କହିଛନ୍ତି।
ପିଆଜ ବଢ଼ିଥିଲା, ଏବେ କମିଯାଇ 2 ଦିନ ହେଲା 70 ଟଙ୍କା ବିକ୍ରି ହେଉଛି, ବସ୍ତାକିଆ 65 ଟଙ୍କା ବିକ୍ରି ହେଉଛି। ବିକ୍ରି ବହୁତ ସ୍ଲୋ, ବେଶୀ ବିକ୍ରି ନାହିଁ। ଲୋକ 250, 500 ଏରକମ ନେଉଛନ୍ତି। କିନ୍ତୁ ନୂଆ ପିଆଜ ଦୀପାବଳି ବେଳକୁ ବାହାରିବ, ସେତେବେଳେ କମିଯିବ।
ଯେଉଁମାନେ କେଜିଏ ପିଆଜ ନେଉଥିଲେ, ବର୍ତ୍ତମାନ 250 ନେବା ବି ତାଙ୍କ ପାଖରେ କାଠିକର ପାଠ ହେଇଯାଉଛି। ଯାହାଫଳରେ କି ଏଇ ଯେଉଁ ଆକାଶ ଛୁଆଁ ଦର ପାଇଁ ସମସ୍ତେ ଏଥିପାଇଁ ସବୁ ଚିନ୍ତାରେ ପଡ଼ିଯାଉଛନ୍ତି। ଆଉ ନେଲା ପୂର୍ବରୁ ଭାବୁଛନ୍ତି କ'ଣ କରିବେ, କେତେ ପଇସା ଅଛି, ଆଉ ମୋ ପାଖରେ ଅନ୍ୟ ଜିନିଷ ସବୁ କେମିତି ନେବି। ଆଉ ପିଆଜ ତ ନିତ୍ୟ ଆବଶ୍ୟକ ଜିନିଷ, ନିଶ୍ଚିତ ଭାବରେ ଡେଲି ଦରକାର ସବୁ ପରିବାର ପାଇଁ।
ସେପଟେ କଟକ ଛତ୍ରବଜାରରେ ମଧ୍ୟ ପିଆଜରେ ଦେଇ ହେଉନି ହାତ। ଆଜି ଖୁଚୁରା ବଜାରରେ ପିଆଜ 70 ଟଙ୍କାରେ ବିକ୍ରି ହେଉଛି। ପ୍ରତିବର୍ଷ ଏହି ସମୟରେ ପିଆଜ ଅନ୍ୟ ରାଜ୍ୟରୁ ଆମଦାନୀ କରିବା ପାଇଁ ପଡ଼ିଥାଏ। ଅନ୍ୟ ରାଜ୍ୟରୁ କମ୍ ଆସୁଥିବାରୁ ଦର ଏଭଳି ବୃଦ୍ଧି ହେଉଥିବା କଥା କହିଛନ୍ତି ବ୍ୟବସାୟୀ। ଅନ୍ୟପଟେ ଗ୍ରାହକମାନେ ଦର ବୃଦ୍ଧି ଯୋଗୁଁ ପିଆଜ କିଣିବା କଷ୍ଟକର ହେଉଛି ବୋଲି କହିଛନ୍ତି।
ଆଜ୍ଞା, ପିଆଜ ଦର ଆଜ୍ଞା ସବୁ ବର୍ଷ ଆଜ୍ଞା ଏଇ ଟାଇମ୍ରେ ହୁଏ। ନୂଆ ପିଆଜ ବାହାରି ନଥାଏ, ପୁରୁଣା ପିଆଜ ସରିଯାଇଥାଏ। ଏଇ ଟାଇମ୍ ଏଇ 2 ମାସ ଖଣ୍ଡେ ରେଟ୍ ଟିକେ ରୁହେ। ଆଉ ତାପରେ ଏଇ ଯେଉଁ ବାହାର ପିଆଜ ଯେଉଁ ଆସିଥିଲା ଆର ବର୍ଷ, ସେଗୁଡ଼ାକ ନେଲେନି ଲୋକମାନେ। ଆର ବର୍ଷ 200 140 ଟଙ୍କା ପର୍ଯ୍ୟନ୍ତ ବି ଯାଇଥିଲା ପିଆଜ। ଏ ବର୍ଷ ତା ତୁଳନାରେ କିଛି ବି ହେଇନି। ଆଉ ତାପରେ ଏଇ ଯେଉଁ ନୂଆ ପିଆଜ ଯଦି ବାହାରିବ ଆର ମାସ ଆଡ଼କୁ, ଆସ୍ତେ ଆସ୍ତେ କମିବ ଆଉ।
ତ ଆଳୁ ପିଆଜ ଯେମିତି ହେଲାଣି, ଆଉ ଆମେ କ'ଣ ଖାଇବୁ? ଆଳୁ ତ ମେନ୍ ହେଉଛି, ମେନ୍ ପରିବା ଆମର ତରକାରୀରେ। ଆଳୁ ଆସିକି ହେଲାଣି 40 50 ହେଲାଣି, ପିଆଜ ତ 60 70 ହେଲାଣି। ଆଉ ଆମେ କ'ଣ କରିବୁ? ସରକାର ଟିକେ ଏଇ ପ୍ରତି ଧ୍ୟାନ ଦେଲେ ବହୁତ ଭଲ ହୁଅନ୍ତା।
ଫସଲ ବୀମା ଟଙ୍କା ପ୍ରଦାନ ଦାବିରେ ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ସଲଣ୍ଡି ଏବଂ ଉଡ଼ିଙ୍ଗ ଗାଁର ଶତାଧିକ ଚାଷୀ ରାସ୍ତାରୋକ କରିଛନ୍ତି। ବେଲପଡ଼ା ରାଜ୍ୟ ରାଜପଥକୁ ଦୀର୍ଘ ସମୟ ଧରି ଅବରୋଧ କରି ରଖିଥିଲେ ଚାଷୀ। ଗତ 2018-19 ବର୍ଷ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମାଭୁକ୍ତ ହୋଇଥିଲେ। ରାଜ୍ୟ ସରକାର ଫସଲ ନଷ୍ଟ ହୋଇଥିବା ନେଇ ଘୋଷଣା କରିଥିଲେ ହେଁ ଜିଲ୍ଲା ପ୍ରଶାସନର ରାଜସ୍ୱ ବିଭାଗ, କୃଷି ବିଭାଗ ଏବଂ ଷ୍ଟାଟିଷ୍ଟିକ୍ ବିଭାଗର ରିପୋର୍ଟରେ ତାଳମେଳ ନଥିବାରୁ ସେମାନେ ବୀମା ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରାଯାଇଥିଲା। କୌଣସି ଫଳ ନ ମିଳିବାରୁ ବାଧ୍ୟ ହୋଇ ଚାଷୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ବେଲପଡ଼ା ତହସିଲଦାର ପ୍ରିୟରଞ୍ଜନ କୁମ୍ଭାର ପହଞ୍ଚି ଚାଷୀମାନଙ୍କ ଦାବି ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ସମାଧାନର ବାଟ ବାହାର କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
2019ର ଆମେ ସୁନା ରୂପା ଗହଣା କରିକିରି, ଛେଲ ମେଢ଼ା ବିକିକରି, ନିଜର ସ୍ତ୍ରୀର ଅଳଙ୍କାରକେ ଆମେ ଗହଣା କରିକିରି ଆମେ ଇନ୍ସୁରାନ୍ସ ପଇସା ଭରିଥିଲୁ। ଏତେ ଅକାଳ ମରୁଡ଼ି ହେଇଥିଲା ଆମର, ବିଲକୁଲ ଅନାଧାର ଇନ୍ଦ୍ର ଅନାବୃଷ୍ଟି କରିଦେଲା। ସରକାର ଦେବା ବୋଲେ ଆଜି ଦେବା, କାଲି ଦେବା, ଆଜି ଦେବା, କାଲି ଦେବା ବୋଲିକିରି ଅନେକ ଦିନ ବର୍ଷ ବିତିଗଲା। ଆମକୁ ସରକାର ଶୁଣିଲା ସେମାନଙ୍କର କଥା। ଆର୍ ଆମର ଯେତେ ଯେତେ କନ୍ଦା ବୁହା କଲି, ଆମେ ଦୁଇଥର ଏଇଟା ଲକଡାଉନ୍ କଲୁନ, ସରକାର ଆମ କଥା ନାଇଁ ଶୁଣବା।
ତାଙ୍କର ଅଭିଯୋଗ ଯାହା ଥିଲା, ତାର ଅଭିଯୋଗଟା ବି ଆମେ ଡିଷ୍ଟ୍ରିକ୍ଟ ଷ୍ଟାଟିଷ୍ଟିକାଲ ଅଫିସକୁ ବି ପଠେଇଛୁ। ଆର୍ ସାଧାରଣତଃ କ୍ରପ୍ କଟିଂ ରିପୋର୍ଟକୁ ବେସ୍ କରି କରି ଆମର ଇନ୍ସୁରାନ୍ସ ପ୍ୟାକେଜଟା ମିଳିଥାଏ। ତାର ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଟିକେ ଆଲୋଚନା କରବାର୍ ଲାଗି ଜିଲ୍ଲାପାଳ ସାର୍ଙ୍କୁ ଭେଟିକରି ଜଣାଇବି।
ଯେତେ ଦୂର ଆଖି ପାଉଛି ଦେଖାଯାଉଛି ସୁବର୍ଣ୍ଣ ରଙ୍ଗ। ସୁନାରେ କ୍ଷେତ ପାଲଟିଛି ଧାନ କ୍ଷେତ, ଯାହାକୁ ଦେଖି ନବରଙ୍ଗପୁର ଜିଲ୍ଲାର ଅଧିକାଂଶ ଚାଷୀ ଏବେ ଖୁସିରେ ଉତ୍ଫୁଲ୍ଲିତ। ଅନୁକୂଳ ପାଗ ସହ ଠିକ୍ ସମୟରେ ସାର, ବିହନ ଏବଂ କୀଟନାଶକ ଔଷଧ ମିଳିଥିବା ଯୋଗୁଁ ଚଳିତ ବର୍ଷ ଭଲ ଧାନ ଚାଷ ହୋଇଛି। ବିଗତ ବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷ ଜମିରେ ଅଧିକ ଅମଳ ହେବ ବୋଲି ଆଶା ରଖିଛନ୍ତି ଚାଷୀ। ବର୍ତ୍ତମାନ ଧାନ କାଟି ଖଳାକୁ ନେଉଛନ୍ତି। ଏକର ପିଛା 25 କ୍ୱିଣ୍ଟାଲ ଧାନ ଅମଳ କରିବେ ବୋଲି ଅଧିକାଂଶ ଚାଷୀ ଆଶା ବାନ୍ଧିଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ଚଳିତ ବର୍ଷ ପାଣିପାଗ ଅନୁକୂଳ ଥିବା ଯୋଗୁଁ ଚାଷ ଭଲ ହୋଇଛି। ମୁଖ୍ୟତଃ ଧାନ ଚାଷ ବହୁତ ସୁନ୍ଦର ହୋଇଛି। କ୍ଷେତରେ ସୁନା ଫଳିଛି, ଚାଷୀ ମୁହଁରେ ହସ ଆଣିଦେଇଛି। ଆମ ନିକଟରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର କିଛି ଚାଷୀ ଅଛନ୍ତି, ବୁଝି ନେବା ସେମାନେ କେମିତି ଆଶା କରିଥିଲେ ଆଉ ଚାଷ କେମିତି ହେଇଛି।
ମୁଁ ଆଠମ ଖୁଟିଗୋଡ଼ା ଚାଷୀ। ହେଲେ ମୁଁ ଏ ବର୍ଷ ଯାହା ପ୍ରତି ବର୍ଷ ଚାଷ କରୁଥିଲି, ଅଳ୍ପ କରୁଥିଲି, ଏ ବର୍ଷ ମୋତେ 5 ଏକର ମୁଁ ଚାଷ କରୁଛି। ଯାହାହେଲେ ଏ ବର୍ଷ ଯେଉଁ ଚାଷ ମାନେ ବର୍ଷା ପାଗ ଭଲ ହେବାରୁ ଯାହା ଧାନ ମୁଁ ଦେଖିକି ଖୁସି ହେଉଛି, ଧାନ ବି ଭଲ ଅଛି। ଏବେ ଧାନ ତ ଆମେ ଯାଉ ଯାହା ଘରେ ଯାହା ରଖିବେ, ତାପରେ ସବୁ ଧାନ ସବୁ ମଣ୍ଡି ବିକ୍ରି ହେବ। ମଣ୍ଡିରେ ବି ଦୁଇ ପଇସା ଆମକୁ ଲାଭ ବି ହେବ।
ଚାଷ କରିଛୁ, ଧାନ ଚାଷ କରୁଛୁ। ମୋର ପାଖାପାଖି 3.5 ଏକର ଟୋଟାଲ ଜମି ଅଛି। ଟୋଟାଲି ଧାନ ଚାଷ ହେଇଛି। ବର୍ଷା ବି ଯେମିତି ହେଇଛି, ସେଇ ମାଧ୍ୟମରେ ଦେଖିଲେ ଆମର ଧାନ ବହୁତ ଭଲ ହେଇଛି। ମନେ ହେଉଛି ଧାନ କ୍ଷେତ ଭିତରେ ସୁନା ଫଳିକିରି ଅଛି।
ଆଚ୍ଛା, ମଣ୍ଡିରେ ଧାନ ବିକୁଛନ୍ତି, ସେଠି କିଛି ସମସ୍ୟା ଆସୁଛି କି?
ନାଇଁ, ମଣ୍ଡିରେ ଆକ୍ଚୁଆଲି ଆମର ପାଇଁ ମଣ୍ଡି ତ ଆମର ଭଲ, ଆମେ ଭଲ ରେଟ୍ ବି ପାଉଛୁ। ମଣ୍ଡିରେ ଆମର ଫସଲ ବି ବିକ୍ରି କରିପାରୁଛୁ, ଧାନ ଫସଲ ବିକ୍ରି କରିପାରୁଛୁ।
ନା, ଆମର ଚାଷ ଭଲ ହେଲା। ଏ ବର୍ଷ ଲକଡାଉନ୍ ହିସାବରେ ମୁଁ ଭାବି ଦେଇଥିଲି ଯେ ଧାନ ଚାଷ କରିପାରିବି ନାହିଁ, କେମିତି ଅସୁବିଧା ହେଇଯିବ, କୁଲି ମଜୁରୀ ଆଇବ ନାହିଁ। ହେଲେ ବି ଯାହା ହଉ, ଆଉ ଧାନ ବି ଏ ବର୍ଷ ମା ଲକ୍ଷ୍ମୀ ଭଲ ହିଁ ଦେଲେ ଧାନ।
ବହୁତ ସୁନ୍ଦର ଚାଷ ହେଇଛି, ସବୁ ଜିନିଷ ସୁବିଧାରେ ମିଳିଛି। ବର୍ତ୍ତମାନ ମଣ୍ଡିରେ ଧାନ ବିକି ନିଜର ପରିବାର ପ୍ରତିପୋଷଣ କରିବେ ବୋଲି ନା ମନେ କରିଛନ୍ତି। ନବରଙ୍ଗପୁର ଉମରକୋଟ ବ୍ଲକରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନଭେମ୍ବର 1ରୁ ହେବ ଖରିଫ ଧାନ ସଂଗ୍ରହ। ମାର୍ଚ୍ଚ 31 ଯାଏଁ ଚାଲିବ ପ୍ରକ୍ରିୟା। ଖରିଫ ଏବଂ ରବି ଋତୁରେ ମୋଟ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଭିଡ଼ିଓ କନଫରେନ୍ସିଂରେ ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଜିଲ୍ଲାପାଳମାନଙ୍କ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଗତବର୍ଷ ଅପେକ୍ଷା ଏବର୍ଷ ଅଧିକ 2.5 ଲକ୍ଷ ଚାଷୀ ଅନ୍ଲାଇନ୍ରେ ପଞ୍ଜୀକରଣ କରିଛନ୍ତି। ଏବର୍ଷ 14.97 ଲକ୍ଷ ଚାଷୀ ପଞ୍ଜୀକରଣ କରିଥିବା ସୂଚନା ମିଳିଛି। ଧାନ କ୍ରୟ ହେବାର 24 ଘଣ୍ଟାରୁ 48 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ଟଙ୍କା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ପିପାସ୍ ବ୍ୟବସ୍ଥାରେ ଯେଉଁ ତ୍ରୁଟି ଥିଲା ସେସବୁ ସମାଧାନ କରାଯାଇଛି। ଯେଉଁଠୁ ଚାଷୀଙ୍କ କିଛି ସମସ୍ୟା ହେବ ତାକୁ ତୁରନ୍ତ ସମାଧାନ କରାଯିବ ବୋଲି ଯୋଗାଣ ନିଗମ ଏମ୍ଡି କହିଛନ୍ତି।
ଖରିଫ ଧାନ ସଂଗ୍ରହ ଆରମ୍ଭ ହେବ ପ୍ରତିବର୍ଷ ଭଳି ଏ ବର୍ଷ ଆରମ୍ଭ ହେବ ଆମର ନଭେମ୍ବର 1ରୁ ଏବଂ ସେଇଟା ମାର୍ଚ୍ଚ 31 ଯାକେ ଚାଲିବ। ଧାନ ଟାର୍ଗେଟ ଆମେ ରଖିଛୁ ଏଥର ଖରିଫ ରବିରେ 2020-21ରେ 71 ମିଲିୟନ ଟନ୍ ଧାନ, ମିଲିୟନ ମେଟ୍ରିକ୍ ଟନ୍, 71 ଲକ୍ଷ ମେଟ୍ରିକ୍ ଟନ୍ର ରଖାହେଇଛି ଟାର୍ଗେଟ୍, ମିଲିୟନ ନୁହେଁ, 71 ଲକ୍ଷ। ଯେ ସେଥିରେ କିନ୍ତୁ ସେଇଟା କିଛି ଷ୍ଟ୍ରିକ୍ଟଲି ଧରାଯାଏନି, କାରଣ ଆମର ମିନିଷ୍ଟର ଚାହିଁଲେ ତାକୁ ବଢ଼େଇ ଦେଇ ଲିମିଟଟା ବଢ଼େଇ ଦେଇପାରିବେ।
ଏଇଠି ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଖବର ଉପରେ। ବ୍ରେକ୍ ପରେ ସ୍ୱାଗତ। ଜଟଣୀ ଫ୍ଲାଏଓଭର ବ୍ରିଜ୍ କାମରେ ବାଧକ ସାଜିଛି ଜମି ଅଧିଗ୍ରହଣ ସମସ୍ୟା। ଜଟଣୀ ବଡ଼ବଜାରରେ ଥିବା 123 ଡିସିମିଲ୍ ଜମି ଅଧିଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଉଦ୍ୟମ। ପ୍ରଶାସନ ପକ୍ଷରୁ ଜମି ମାଲିକ ଏବଂ କିଛି ଦୋକାନୀଙ୍କୁ ନେଇ ଅନୁଷ୍ଠିତ ହୋଇଛି ଜନଶୁଣାଣି। ସେପଟେ ଜମି ଛାଡ଼ିବାକୁ ରାଜି ଥିବା ବ୍ୟବସାୟୀ ଏବଂ ଘର ମାଲିକ ପ୍ରଥମେ ଥଇଥାନ ପରେ ବିସ୍ଥାପନ କରିବା ପାଇଁ ଦାବି କରିଛନ୍ତି।
ଜଟଣୀ ଫ୍ଲାଇଓଭର ବ୍ରିଜ୍ ପାଇଁ ସମସ୍ୟା ସୃଷ୍ଟି କରିଛି କୁଦିଆରି ମୌଜାରେ ଥିବା 123 ଡିସିମିଲ୍ ଜମି ଅଧିଗ୍ରହଣ ହୋଇପାରୁନଥିବାରୁ ଏହା ପ୍ରଶାସନର ଚିନ୍ତା ବଢ଼ାଇଛି। ବୁଧବାର 123 ଡିସିମିଲ୍ ପ୍ଲଟ୍ର 23 ଜଣ ହିତାଧିକାରୀଙ୍କୁ ନେଇ ପ୍ରଶାସନ ପକ୍ଷରୁ ଜନଶୁଣାଣି ହୋଇଛି। ସେମାନଙ୍କର ସମସ୍ୟା ନେଇ ବିଚାର କରିବା ସହିତ ଜମିର ମାପଚୁପ କରାଯାଇ ସଠିକ୍ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଛି ଜିଲ୍ଲା ପ୍ରଶାସନ। ସେପଟେ ବ୍ୟବସାୟୀ ଓ ଜମି ମାଲିକଙ୍କ ଦାବି, ସେମାନଙ୍କୁ ସେହି ସ୍ଥାନରେ କିଛି ଜମି ପ୍ରଦାନ କରାଯାଉ।
ସେ କହୁଛନ୍ତି ସମ୍ପୂର୍ଣ୍ଣ ଜାଗା 8 ଡିସମିଲ ଜାଗା ଯିବା ପାଇଁ, କିନ୍ତୁ ମୁଁ ହେଉଛି ହ୍ୟାଣ୍ଡିକ୍ରାଫ୍ଟ, 70% ହ୍ୟାଣ୍ଡିକ୍ରାଫ୍ଟ, ଆଉ ବାସସ୍ଥଳୀ ପଳାଇଲେ ମୁଁ କିଛି ବି କରିପାରିବି ନାହିଁ। ତେଣୁ ଦୋକାନ କିଛି ଆମର ରଖିକି କିଛି ଗଭର୍ଣ୍ଣମେଣ୍ଟକୁ ନେଲେ ଆମେ ସହଯୋଗ କରିବୁ ସବୁ, କିନ୍ତୁ ଦୋକାନ ନଯାଉ।
ଯେଉଁ ବ୍ୟକ୍ତିମାନଙ୍କ ସ୍ୱାର୍ଥ ନିହିତ ରହୁଛି, ଯାହାର ଜମି ଯାଉଛି, ତାଙ୍କ ଉପରେ ଆର ପ୍ରଭାବଟା କ'ଣ ପକାଉଛି, ସେ ପ୍ରଭାବର ବିଷୟରେ ଆମେ ଆଲୋଚନା କରିବା ପାଇଁ, ତାଙ୍କ ସହିତ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ଡିସ୍କସନ୍ କରିବା ପାଇଁ ଏଠି ଗୋଟେ ଆମେ ଜନଶୁଣାଣି ଆୟୋଜନ କରିଥିଲୁ, ଯେଉଁଟାକି NCDS, ଏଇଟା ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡିଟା NCDS କରେ ଏବଂ ଆମର ତହସିଲଦାର, executive officer, sub collector, land acquisition officer ଲୋକମାନଙ୍କ ସହିତ ଏଇଟା ଗୋଟେ ଆମର ଜନଶୁଣାଣି ଏଇଟା ହୁଏ।
ପୂର୍ବରୁ ତିନି ତିନି ଥର ଦୋକାନ ଓ ଘର ଭଙ୍ଗାଯାଇଛି, କିନ୍ତୁ କୁଦିଆରି ମୌଜାରେ ଥିବା 123 ଡିସିମିଲ୍ ଜମିରେ ଥିବା 23 ଜଣ ଜମି ମାଲିକଙ୍କ ଦୋକାନ ଘର ଓ ନିଜ ଘର ଭାଙ୍ଗିବାକୁ ରହିଛି। ଦୋକାନ ଓ ଘର ମାଲିକଙ୍କ କହିବା କଥା, ପ୍ରଥମେ ପ୍ରଶାସନ ବ୍ରିଜ୍ର ନକ୍ସା ଜାରି କରୁ, ଏହା ସହ ସେମାନଙ୍କ ଜୀବନ ଜୀବିକା କିପରି ପ୍ରଭାବିତ ନ ହେବ ସେ ନେଇ ବିଚାର କରୁ, ତାପରେ ଯାଇ ବିସ୍ଥାପନ ହେବ।
ଦୁଇ ଦୁଇ ଥର ଡିମାର୍କେସନ୍ ଦେବା ପରେ ମଧ୍ୟ ଦୋକାନ ଭାଙ୍ଗିବା ପରେ ପୁଣି ଆଜି ଗୋଟେ ନୋଟିସ୍ ଦେଇଛନ୍ତି, ଜନଶୁଣାଣି ପାଇଁ ଡକେଇଲେ। ଏଥିରେ ଯାହା ଇଆଡ଼ୁ ସିଆଡ଼ୁ କହିଲେ ଆମେ ସେଥିରେ ମତାମତ ନୁହଁ। ଆଉ ଯାହା କହିଲେ ଆଗକୁ ଆଉ ଥରେ ଡିମାର୍କେସନ୍ ହେବ, ଦୋକାନଟି ଭଙ୍ଗା ହେବ, କିନ୍ତୁ ଆମକୁ ଯେଉଁ ନୋଟିସ୍ ଦେଇଛନ୍ତି ସେଥିରେ ପୁରା ଦୋକାନଟି ଯାଉଛି।
ଉପଯୁକ୍ତ କ୍ଷତିପୂରଣ ଦେବା ସଙ୍ଗେ ସଙ୍ଗେ ପୁନର୍ବାସ ଥଇଥାନ ଲାଗୁ କରନ୍ତୁ ଏବଂ ଦରକାର ଆମର ଯେଉଁ ସମ୍ପୂର୍ଣ୍ଣ ଜାଗା ନେବାକୁ ଚାହୁଁଛନ୍ତି ସେଇଟା ନ ନେଇକି ଯେତିକି ମିନିମମ୍ ଜାଗା ଦରକାର ହେଉଛି ସେତିକି ନିଅନ୍ତୁ।
ପୂର୍ବରୁ ସ୍କାଏ ଫ୍ଲାଇଓଭର ବ୍ରିଜ୍ ନିର୍ମାଣରେ ଦୁର୍ନୀତି, ନିମ୍ନମାନର କାମ ଅଭିଯୋଗ କରି କାମ ବନ୍ଦ ହୋଇଥିଲା। ସେସବୁ ସମସ୍ୟାର ସମାଧାନ ହେବା ପରେ ଏବେ ଦେଖାଦେଇଛି ଜମି ଅଧିଗ୍ରହଣ ସମସ୍ୟା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲାରେ ଧୀରେ ଧୀରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ପ୍ରଶାସନ ପକ୍ଷରୁ ଏବେ ବି ଲୋକଙ୍କୁ ସଚେତନ କରାଯାଉଛି। ଆସିକା ଖଣ୍ଡବନ୍ଧ ଗାଁର ଅଙ୍ଗନବାଡ଼ି ଦିଦି ସବିତା ପାଢ଼ୀ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ସଚେତନ କରୁଛନ୍ତି, ଯାହାକୁ ପ୍ରଶଂସା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ।
କରୋନା କବଳରୁ ଧୀରେ ଧୀରେ ମୁକୁଳିବାରେ ଲାଗିଛି ଗଞ୍ଜାମ ଜିଲ୍ଲା। ଦୈନିକ ରୋଗୀ ସଂଖ୍ୟା କମୁଥିବା ବେଳେ ଜିଲ୍ଲାରେ ଏବେ ବି ଜାରି ରହିଛି ସଚେତନତା କାର୍ଯ୍ୟକ୍ରମ। ବିଭିନ୍ନ ଉପାୟରେ ଆଶା ଓ ଅଙ୍ଗନବାଡ଼ି ଦିଦି ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଆସିକା ବ୍ଲକ ଖଣ୍ଡବନ୍ଧ ଗାଁର ଅଙ୍ଗନବାଡ଼ି ଦିଦି ସବିତା ପାଢ଼ୀ ଖରା ତରାକୁ ଖାତିର ନ କରି ଲୋକଙ୍କୁ ସଚେତନ କରିବାରେ ଲାଗିଛନ୍ତି। ନିଜେ ଗୀତ ଗାଇ ଲୋକଙ୍କୁ କରୋନା କବଳରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଉପାୟ ବାବଦରେ ଅବଗତ କରୁଛନ୍ତି, ଯାହାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ କେବେ ବି ଭାବିନଥିଲି ଯେ ମୋତେ ମୁଖ୍ୟମନ୍ତ୍ରୀ ଏମିତି ଶୁଭେଚ୍ଛା ଜଣେଇବେ। ମୁଁ ସେଥିପାଇଁ ଆଜି ବହୁତ ଖୁସି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବହୁତ କୃତଜ୍ଞ ଆଉ ବହୁତ ଗର୍ବ ଅନୁଭବ କରୁଛି। ଆଜିକି ତ 7 ମାସ ହେଲା ଏ କାର୍ଯ୍ୟକ୍ରମ ଜାରି ରହିଥିଲା, ଆହୁରି ଆଗକୁ ଏବେ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ।
ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ସେବାରେ ଲାଗିଛନ୍ତି ସବିତା। କିପରି ଲୋକେ ଏହି ମହାମାରୀରୁ ରକ୍ଷା ପାଇବେ ସେ ନେଇ ଲୋକଙ୍କୁ ଦେଉଛନ୍ତି ସଚେତନତା ବାର୍ତ୍ତା। ନିଜ ଗାଁକୁ କରୋନା ମୁକ୍ତ କରିବାକୁ ଚଳାଇଛନ୍ତି ଆପ୍ରାଣ ଉଦ୍ୟମ।
ସବିତାଙ୍କ କାମକୁ ମଧ୍ୟ ବେଶ ପ୍ରଶଂସା କରିଛନ୍ତି ଗ୍ରାମବାସୀ।
ଆମର ପ୍ରକ୍ରିୟା ଚାଲୁ ରଖିଛୁ ଏବଂ ଆମର ଅଙ୍ଗନବାଡ଼ି ଦିଦି ବି ଆମ ସହିତ ସହଯୋଗ କରୁଛନ୍ତି। ଆମେ ବି ଅଙ୍ଗନବାଡ଼ି ଦିଦିକି ସାହାଯ୍ୟ କରି ଆମର ଅଞ୍ଚଳରେ କରୋନା ମୁକ୍ତ କେଉଁ ପ୍ରକାର କରାଯିବ ଲୋକଙ୍କୁ ସଚେତନ କରାଉଛୁ। ଆଉ ଅଙ୍ଗନବାଡ଼ି ଦିଦି ବି ଆମର ଗୀତ ଗାଇ ଗାଇ ସଚେତନ କରାଉଛନ୍ତି।
ଯେଉଁଭଳି ରୂପରେ ସେ ନିଜେ ପ୍ରଚେଷ୍ଟା କଲେ ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଟ୍ୱିଟ୍ ଯୋଗେ ଉଚ୍ଚ ପ୍ରଶଂସା କରିଛନ୍ତି, ଯାହାକି ଆମ ଅଞ୍ଚଳ ପାଇଁ ଗର୍ବ ଆଉ ଗୌରବର କଥା।
ସବିତାଙ୍କ ଏହି ଉଦ୍ୟମ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କାଳ ପରାଏ କାୟା ମେଲାଇ ମୁଣ୍ଡ ସବୁ ନେଉଛି।
କରୋନା କଟକଣା ବେଳେ ପଶୁ ବଳିକୁ ବିରୋଧ, ଜୀବେ ଦୟା ଚିନ୍ତା। ତା ସାଙ୍ଗକୁ କରୋନା ମହାମାରୀରୁ ସୁରକ୍ଷା ଏବଂ ବଞ୍ଚିବା ପାଇଁ ଲୋକଙ୍କୁ ସଚେତନ କରିବା ଚିନ୍ତା। ବିନା ପାରିଶ୍ରମିକରେ ବାଲୁକା କଳା ମାଧ୍ୟମରେ ଏଭଳି ବିଭିନ୍ନ ସଚେତନତାର ବାର୍ତ୍ତା ବାଣ୍ଟି ଚାଲିଛନ୍ତି ବରଗଡ଼ ଜିଲ୍ଲା ଭେଡ଼େନ ଗାଁର କାର୍ତ୍ତିକ ନାୟକ। କାର୍ତ୍ତିକକୁ ସରକାରୀ ତାଲିମ ସହିତ ପ୍ରୋତ୍ସାହନ ଦେବା ପାଇଁ ଦାବି ହୋଇଛି।
ମହାମାରୀ କରୋନା ସମୟରେ ଯୁବ ବାଲୁକା ଶିଳ୍ପୀଙ୍କ ନିଆରା ଉଦ୍ୟମ। ବାଲୁକା କଳା ମାଧ୍ୟମରେ ଲୋକଙ୍କୁ ଦେଉଛନ୍ତି ବିଭିନ୍ନ ସଚେତନତା ବାର୍ତ୍ତା। ଏହାସହ ବିଭିନ୍ନ ପୂଜା ପର୍ବରେ ଦିଆଯାଉଥିବା ପଶୁବଳିକୁ ବିରୋଧ କରିଛନ୍ତି। ଏସବୁ ସଚେତନତା ପାଇଁ ତାଙ୍କୁ ମିଳୁନି ପାରିତୋଷିକ। ନିଜର ଲୁକାୟିତ ପ୍ରତିଭାକୁ ବାଲୁକା କଳାରେ ଜୀବନ୍ତ କରିଛନ୍ତି ବରଗଡ଼ ଜିଲ୍ଲା ଭେଡ଼େନ ଗାଁ ତଳିପଡ଼ାର 26 ବର୍ଷୀୟ ଯୁବକ କାର୍ତ୍ତିକ ନାୟକ। ସରକାରୀ ତାଲିମ ଓ ପ୍ରୋତ୍ସାହନ ଅଭାବରୁ କାର୍ତ୍ତିକଙ୍କ ପ୍ରତିଭା ବଣମଲ୍ଲୀ ପରି ବଣରେ ଫୁଟି ଝଡ଼ି ଯାଉଛି।
ସ୍ୟାଣ୍ଡ ଆର୍ଟ ପ୍ରତି ମୋର ରୁଚି ଏନ୍ତା ଆସିଲା, ପେପରରେ ଟିଭିରେ ଦେଖିକରି ବିଭିନ୍ନ ପ୍ରକାର ସ୍ୟାଣ୍ଡ ଆର୍ଟ ଦେଖିକରି ସେଟାକେ ମୁଇଁ ଦେଖିକରି ମୋର୍ ମନ ଭିତରେ ଗୋଟେ ଭାବନାଟେ ଆସିଲା ଯେ ମୁଇଁ ବି କରିପାରମି ବୋଲିକରି। ସେଥିର୍ଲାଗି ନଦୀକେ ଗାଧି ଆସିଲା ବେଲେ ମୁଇଁ ସବୁଦିନେ ନିଜେ ନିଜେ ପ୍ରାକ୍ଟିସ୍ କରେ। ମୁଇଁ କାହାରନୁ ଟ୍ରେନିଂ ନାଇଁ ନେଇ ସ୍ୟାଣ୍ଡ ଆର୍ଟ କିଛି, ମୁଇଁ ନିଜେ ହିଁ ପ୍ରାକ୍ଟିସ୍ କରିକିରି ନିଜେ ଶିଖିକରି ହିଁ ମୁଇଁ କରିଛେ।
ଧୀରେ ଧୀରେ କରିକିରି ସେନ ବି କେତେ ଦିନ 2 ବରଷ 3 ବରଷ ଭାଗ ବି ନେଇଛେ। ତାପରେ ଆସିକିରି ଆମର ଭେଡ଼େନ ଦନ୍ତା ନଦୀ ଉପରେ ଗୋଟେ ଆମର ଯେନ୍ କରୋନା ମହାମାରୀ ଯେନ୍ ହେଇଛେ ତାର ଉପରେ ସଚେତନ ଦେଇକିରି ଦୁର୍ଗା ପୂଜା ଉପଲକ୍ଷେ ଗୋଟେ ବଳି ପ୍ରଥା ଦେଇକିରି ଗୋଟେ ଫଟୋଟେ ଆଙ୍କିଛେ।
ଅର୍ଥାଭାବରୁ ଯୁକ୍ତ 2 ପରେ କାର୍ତ୍ତିକଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଗଲା। ପିଲାଦିନରୁ କାର୍ତ୍ତିକ ବାଲୁକା କଳା ପ୍ରତି ଆକୃଷ୍ଟ ହୋଇଥିଲେ, କିନ୍ତୁ ଏଥିପାଇଁ ତାଙ୍କୁ ପ୍ରଶାସନ ପକ୍ଷରୁ କୌଣସି ସରକାରୀ ତାଲିମ କିମ୍ବା ପ୍ରୋତ୍ସାହନ ମିଳିନଥିଲା। କାର୍ତ୍ତିକ ସରକାରଙ୍କ ସହାୟତାକୁ ଅପେକ୍ଷା ନ କରି ନିଜ ଅକ୍ଳାନ୍ତ ପରିଶ୍ରମ କରି ବାଲୁକା କଳା ପ୍ରଦର୍ଶନ କରି ଚାଲିଲେ। 2018ରେ ଚନ୍ଦ୍ରଭାଗାଠାରେ ଅନୁଷ୍ଠିତ ଆନ୍ତର୍ଜାତିକ ବାଲୁକା କଳା ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ କାର୍ତ୍ତିକ। କାର୍ତ୍ତିକଙ୍କ ବାଲୁକା କଳାକୁ ଭେଡେନ ବିଡିଓ ପ୍ରଶଂସା କରିଛନ୍ତି। ଆଗକୁ କିପରି ତାଙ୍କୁ ସରକାରୀ ସହାୟତା ମିଳିପାରିବ ସେ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ବିଡିଓ।
କରୋନା ଉପରେ ସେ ବାଲୁକା ଶିଳ୍ପ ଉପରେ ତିଆରି କରିଛନ୍, ତାପରେ ପଶୁ ହତ୍ୟା ଉପରେ ତିଆରି କରିଛନ୍। ଭଲ ତାମାନେ ଆମର ଯେନ୍ ଭାରତ ସରକାର, ଓଡ଼ିଶା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବି ସେତ୍କି ସେ ତାକୁ ସପୋର୍ଟ କରିକିରି ସେ ଗୋଟେ ଜିନିଷଟେ କରିଛନ୍। ତାକୁ ଏଇ ଜାଗାରେ ଓଡ଼ିଶା ସରକାର, ଭାରତ ସରକାର ତାକୁ ଯଦି ସାହାଯ୍ୟ କରିବେ ବୋଲେ ସେ ନିଶ୍ଚୟ ଆଗକୁ କରୋନା ଉପରେ ଭଲ ମେସେଜଟେ ଦେଇପାରିବେ।
କରୋନା ସମ୍ପର୍କରେ ସେ ଜନସମାଜକୁ ବା ସାଧାରଣ ଜନତାକୁ ବାର୍ତ୍ତା ଦେଇଥିଲେ, ଏକରେ ଆମେ କେମିତି ମାସ୍କ ପିନ୍ଧିବା, କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କେମିତି ଆମେ ହାତ ଧୋଇବା, ଏଇଭଳିଆ ସେ ବିଭିନ୍ନ ପ୍ରକାର ବାର୍ତ୍ତା ଦେଇଥିଲେ। ଆଉ ଗୋଟିଏ ବାର୍ତ୍ତା ଦେଇଥିଲେ, ଆମର ଯେଉଁ ପଶୁବଳି ଚାଲିଛି ସେ ପଶୁବଳି ପ୍ରଥାକୁ ଆମେ କେମିତି ବନ୍ଦ କରିବା ସେ ବିଷୟରେ ମଧ୍ୟ ବାର୍ତ୍ତା ଦେଇଥିଲେ। ତ ତାଙ୍କର କାରୁକାର୍ଯ୍ୟଟି ନିଶ୍ଚିତ ବହୁତ ସୁନ୍ଦର ହେଇଥିଲା।
କାର୍ତ୍ତିକଙ୍କୁ ରାଜ୍ୟ ସରକାର ସ୍ୱତନ୍ତ୍ର ତାଲିମ ଓ ପ୍ରୋତ୍ସାହନ ଯୋଗାଇ ଦେଲେ ତାଙ୍କ ବାଲୁକା କଳା ଦେଶ ଓ ବିଦେଶରେ ନାଁ କରିପାରିବ। ବରଗଡ଼ ଜିଲ୍ଲା ଭେଡେନରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟ ଖବରକୁ ଆସିବା। ପୁରୀ ବ୍ଲୁ ଫ୍ଲାଗ ବିଚ୍ରୁ ମିଳିଲା ନିଖୋଜ ନାବାଳକଙ୍କ ମୃତଦେହ। ଗତକାଲି ପରିବାର ସହିତ ବ୍ଲୁ ଫ୍ଲାଗ ବିଚ୍ରେ ଗାଧୋଇବା ବେଳେ ନିଖୋଜ ହୋଇଥିଲେ ନାବାଳକ। ପିଙ୍କ ହାଉସ୍ ନିକଟ ସମୁଦ୍ରରୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ନିଖୋଜ ନାବାଳକ ହେଉଛନ୍ତି ରାଞ୍ଚିର ତାନିଷ୍କ ବିନୟ ରାୟ, ବୟସ 16 ବର୍ଷ। ତନିଷ୍କ ପରିବାର ସହ ପୁରୀ ବୁଲିବା ପାଇଁ ଆସିଥିଲେ। ବ୍ଲୁ ଫ୍ଲାଗ ବିଚ୍ରେ ଗାଧୋଇବା ବେଳେ ନିଖୋଜ ହୋଇଯାଇଥିଲେ ତନିଷ୍କ। ଅଗ୍ନିଶମ ବିଭାଗ ପକ୍ଷରୁ ଗତକାଲିଠାରୁ ଖୋଜିବା କାର୍ଯ୍ୟ ଜାରି ରହିଥିଲା। ଆଜି ଜଗନ୍ନାଥ ସେନା ପକ୍ଷରୁ ସମୁଦ୍ରକୂଳ ଥାନାରେ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଏନେଇ ଏକ ଏତଲା ଦିଆଯାଇଛି। ବ୍ଲୁ ଫ୍ଲାଗ ବିଚ୍ର ପରିଚାଳନା କର୍ତ୍ତୃପକ୍ଷଙ୍କ ନାଁରେ ଏତଲା ଦେଇଛି ଜଗନ୍ନାଥ ସେନା। ତା ସହ ପର୍ଯ୍ୟଟକଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 25 ଲକ୍ଷ ଟଙ୍କା ପ୍ରଦାନ ଦାବି ସହ ବର୍ତ୍ତମାନ ସମୟରେ ବ୍ଲୁ ଫ୍ଲାଗ ବିଚ୍କୁ ବନ୍ଦ କରାଯାଉ ବୋଲି ଦାବି କରିଛି ଶ୍ରୀ ଜଗନ୍ନାଥ ସେନା।
ଦୁର୍ଘଟଣା ହେଇଥିଲା। ଏଇ ଯେଉଁ ଅଘଟଣ ପାଇଁ ଆମର ଲାଇଫ୍ ଗାର୍ଡ଼ ମଧ୍ୟ ରେସ୍କ୍ୟୁ କରିବା ପାଇଁ ବହୁତ ପ୍ରାଣପଣେ ଚେଷ୍ଟା କରିଥିଲେ, ହେଲେ ହେଇପାରିଲା ନାହିଁ। ଦୁର୍ଭାଗ୍ୟବଶତଃ ଏଇଟା ହେଇଛି ବୋଲି ଆମେ ଅନୁଭବ କରୁଛୁ ଏବଂ ବହୁତ ଭାବନା ବି ଆମ ଦେହରେ ଇଏ ହୋଇଛି। କିନ୍ତୁ ଆଜି ସେ ବଡ଼ିଟି ଉଦ୍ଧାର ହେଇଥିବାରୁ ଆମେ ବହୁତ ଆମର ଏଇ ଲାଇଫ୍ ଗାର୍ଡ଼, ଆମ ଫାୟାର ଷ୍ଟେସନ ସମସ୍ତଙ୍କର ଉଦ୍ୟମ ଯୋଗୁଁ ଆଜି ବଡ଼ିଟି ଏଠି ଆମେ ପାଇଛୁ।
ଆମର ସି ବିଚ୍ ଥାନା ମିସିଂ କେସ୍ ନମ୍ବର 18 ଏବଂ ତା ଉପରେ ୟୁଡି କେସ୍ ହେବ 18 18 ଡେଟେଡ଼ 28/10। ବର୍ତ୍ତମାନ ମେଡ଼ିକାଲ ଯିବ। ମେଡ଼ିକାଲରେ ପୋଷ୍ଟମର୍ଟମ ପରେ ତାର ଡେଡ୍ ବଡି ତାର ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯିବ।
ଭୋଜି ହେଲା କାଳ। ଖୋର୍ଦ୍ଧା ମଲାଗୁଣି ନଦୀରେ ଗାଧୋଇବା ସମୟରେ ନଦୀରେ ବୁଡ଼ି ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ର ହେଉଛନ୍ତି ନିରାକାରପୁର ରାହୁଳ ହଜ ଗାଁର ଆଦର୍ଶ କୁମାର ମିଶ୍ର। ଆଦର୍ଶ କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନ ଛାତ୍ର। ଆଜି ଚାରିଜଣ ସାଙ୍ଗଙ୍କ ସହିତ ମିଶି ସେ ରାମେଶ୍ୱର ବ୍ୟାରେଜ ମଲାଗୁଣି ନଦୀ ନିକଟରେ ଭୋଜି କରିବା ପାଇଁ ଯାଇଥିଲେ। ନଦୀରେ ଗାଧୋଇବା ସମୟରେ ଭାସି ଯାଇଥିଲେ ଆଦର୍ଶ। ଟାଙ୍ଗି ଦମକଳ ବାହିନୀ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।